ଆଜିର ଆଉ ଗୋଟେ ସୁନ୍ଦର ମିନି ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଯେହେତୁ ସାବିତ୍ରୀ ଓଷା ଥିଲା, ଆପଣମାନେ ସମସ୍ତେ ଜାଣିଥିବେ, ତ ସେଥିଲାଗି ସକାଳୁ ସକାଳୁ ସବୁ ନିତ୍ୟକର୍ମ ସାରି ରେଡ଼ି ହେଇଯାଇଥିଲି ମନ୍ଦିର ଯିବା ପାଇଁ। ତ ଫାଇନାଲି ସବୁ ଜିନିଷ ସଜାସଜି କରିକି ରଖିଦେଇଥିଲି, ଯେହେତୁ ଡେରି ହେବ। ତ ସବୁ ଜିନିଷ ସଜାସଜି କରି ରଖିସାରିଲା ପରେ ମୁଁ ନିଜେ ରେଡ଼ି ହେଇକି କେମିତି ମନ୍ଦିର ଯିବି, ନିଜେ ସଜବାଜ ହେଇକି ଫାଇନାଲି ମନ୍ଦିରରେ ପହଞ୍ଚିଗଲି। ତ ସେଠି ମନ୍ଦିରରେ ପହଞ୍ଚିକିରି ଭୋଗରାଗ କରିବା ପାଇଁ ନନାଙ୍କୁ ଦେଲି। ତ ନନା ଭୋଗରାଗ କରି ଶାଢ଼ୀ, ଶଙ୍ଖା, ସିନ୍ଦୁର ଛୁଆଇଁ ଦେଲେ। ତ ମାଆଙ୍କୁ ଛୁଆଇଁ ସାରିଲା ପରେ ମୁଁ ଫାଇନାଲି ଘରେ ଆସି ପହଞ୍ଚିଗଲି। ତ ପତିଦେବକୁ କହିଲି, ତୁମେ କୁଆଡ଼େ ଯିବନି, ମୁଁ ତୁମଠାରୁ ଆଶୀର୍ବାଦ ନେଇସାରେ ତୁମେ ଯାଇ ଯୁଆଡ଼େ ଯିବ। ତ ଫାଇନାଲି ପତିଦେବଙ୍କୁ ପୂଜା କଲି, ଶଙ୍ଖା ସିନ୍ଦୁର ବ୍ରତ ତାଙ୍କ ହାତରୁ ଲଗେଇ ତାଙ୍କ ହାତରୁ ଆଶୀର୍ବାଦ ପାଇ ମନ ଖୁସି ହେଇଗଲା। ତ ଫାଇନାଲି ପତିଦେବଙ୍କୁ କହିଲି, ମୁଁ ତୁମର ଏତେ କାମ କଲି, ଯେହେତୁ ଆଜି ସାବିତ୍ରୀ ଓଷା ତୁମ ପାଇଁ ମୁଁ କରିଛି, ମୋ ପେଟ ଥଣ୍ଡା ପାଇଁ ତ ତୁମେ ବୁଝିବ ନା। ତ ସେ ଟିକେ ଦେଇଦେଲେ ମୋତେ ଫ୍ରୁଟି ଆଉ ଥଣ୍ଡା। ତାକୁ ପିଇକି ଇଆଡ଼େ ଦେଖିଲା ବେଳକୁ ଆମର ଚାଲିଛି ସତ୍ୟ ଯୁଗର ସତ୍ୟବାନ୍ ଆଉ ସାବିତ୍ରୀଙ୍କ ପୂଜା। ଆଙ୍କ ଯୋଡ଼ି ଭଲ ଲାଗୁନି ସତରେ? ଯଦି ଭଲ ଲାଗୁଥିବ, ଆପଣମାନେ ତାଙ୍କ ପାଇଁ ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୂଜା ସରିଲା ପରେ ମାଆଙ୍କର ମୋର ଖାଇଥିଲୁ। ତାପରେ ଟିକେ ଫଟୋ ଉଠେଇ ଷ୍ଟାଇଲ୍ ମାରି ପୋଜ୍ ଦେଇଥିଲୁ ପତି ଆଉ ପତ୍ନୀଙ୍କର ମୋର। ତ ହେଇଗଲା ରେଡ଼ି। ତ ଆଜିର ମିନି ବ୍ଲଗ୍ ଏଠି ରଖୁଛି, ପୁଣି ଦେଖାବ।